ଗରମ ହେଇଗଲାଣି, ପୋଟଳକୁ ପକେଇବା। ପୋଟଳଟାକୁ ଭଲ ଭାବରେ ଭାଜିଦେବା ଆମେ। ଚାହିଁଲେ ଆପଣମାନେ ଛାଣିପାରିବେ, ମୁଁ କିନ୍ତୁ ଛାଣିନି, ଭଲ ଭାବରେ ଭାଜି ଦେଇଛି। ପୋଟଳଟାକୁ ମୁଁ ଏମିତି ହିଁ କାଟିଛି, ଦେଖିପାରୁଥିବେ। ଏବେ ତାକୁ ମୁଁ କାଢ଼ିଦେବି। ହେଇଯାଇଛି, ଭଲ ଭାବରେ ଭାଜି ହେଇଯାଇଛି ସେ। ଏଠି ଆଳୁ, ସିଝା ଆଳୁ ଏମିତି ମୁଁ ରଖିଛି, ତାକୁ ଦେଇଦେବା। ଚାରି ଫାଳ ଲେଖା କାଟିକି ମୁଁ ଦେଇଦେବି। ଯେହେତୁ ସିଝା ଆଳୁ, ଟିକେ ହାଲକେଇକି ଭାଜିଦେବା ଆମେ। ମୁଁ ଏଠି କଞ୍ଚା ଆଳୁ ନେଇ, ଯେତେବେଳେ ପୋଟଳ ଛାଣେ ସେତେବେଳେ କଞ୍ଚା ଆଳୁକୁ ବି ଛାଣିକି ନିଏ, କିନ୍ତୁ ଆଳୁ ସିଝା ଯେହେତୁ ଥିଲା ଆଜି କରିଦେଉଛି। ଆଳୁ କାଟି ଦେଇଛି, ଏବେ ତେଲ ଦେଇଦେବା କିଛି। ପିଆଜ କାଟିକି ରଖିଛି ଗୁଣ୍ଡ କରିକି, ତାକୁ ଦେଇଦେବି। ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋ ଦେବି। ପିଆଜ ଟିକେ ଭାଜି ହେଇଯାଉ। କ'ଣ ନା
ଆସିବି ଜିନିଷ ଆସିବି, ପୁରା ସିଓର ଜାଣିହବନି।
ଦେଖନ୍ତୁ, ଟମାଟୋ ଏଠି ଦେଇଦେଇଛି। ପିଆଜ ଟିକେ ଭାଜି ହେଇଛି, ଟମାଟୋ ଦେଇଦେଇଛି। ଟମାଟୋ ଟିକେ ନଥିବା ପାଇଁ ମୁଁ ଟିକେ ଏକାଥରେ ଲୁଣ ଦେଇଦେବା। ତରକାରୀକୁ ଦେଖିକି ଆପଣ ଲୁଣ ଦେବେ। ହଳଦୀ ବି ଦେଇଦେଇଛି। ଲୁଣ ଦେଇଦେବା ହେତୁ ଟମାଟୋ ଶୀଘ୍ର ଆମର ମସିଯାଏ, ତ ତାକୁ ଏମିତି ଇଏ କରିଦେଇଛି ମୁଁ। ତ ଏଠି ମୁଁ ଅଦା ରସୁଣ ପେଷ୍ଟ ରଖିଛି, ତାକୁ ବି ଦେଇଦେବା। ଭଲ ଭାବରେ ସବୁ ମିକ୍ସ କରିନେବା। ପାଣି ଟିକେ ଦେଇଛି। ବାକି ମସଲା ଗୁଣ୍ଡ ସବୁ ପକାଇଦେବା। ଜିରା ଗୁଣ୍ଡ କିଛି ଦେଇଦେଇଛି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଦେବେ। ଏବେ ତାକୁ ଟିକେ ଘୋଡ଼େଇ ଦେବା ମସଲାଟା ଭଲ ଭାବରେ ହେବା ପାଇଁ। କିଛି ସମୟ ପରେ ଖୋଲିକି ଦେଖିବା ମସଲା କେମିତି କ'ଣ ହେଇଛି। ମସଲା ବି ହେଇଯାଇଛି, ପୋଟଳକୁ ଦେଇଦେବା। ଖରାଟା ଯେହେତୁ ବାହାରୁ ପଡ଼ୁଛି, ତରକାରୀ କଲର୍ଟା ଏମିତି ଦେଖାଯାଉଛି, କାରଣ ଖରା ଆଜି ବହୁତ ଜୋରେ ହେଉଛି, ତ ବାହାରୁ ଖରାଟା ପୁରା ପଡ଼ୁଛି। ଚିକେନ୍ ମସଲା ଟିକେ ଦେଇଦେଇଛି। ଟିକେ ପାଣି ଦେଇଦେବା, ନହେଲେ ଲାଗିଯିବ।
ତ ଆପଣ ଟିକେ ଏପଟେ ଦେଖୁଥିବେ, ଅରୁଆ ଭାତ ହେଇଯାଇଛି। ତ ଆଳୁଟା ଯେଉଁ ରଖିଛି ଏଇନା ଦେବି। ଟିକେ ପୋଟଳଟା ଆଗ ହେଇଯାଉ, ତାପରେ ଆଳୁଟା ଦେବି। ଦେଖନ୍ତୁ, ଏଠି ଆଳୁ ପକାଇ ଦେଉଛି ଏବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରୁଛି, କାହିଁକିନା ଆଳୁ ପକାଇଦେଲି ତ ଟିକେ ମସଲାଟା ତା ଭିତରେ ଭିଜିଯାଉ, ତାପରେ ଜୋର ଦେଇ ପାଣି ଦେବି। ନମସ୍କାର, ମୁଁ ସସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ, ସସ୍ମିତା ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ରେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଜି ସକାଳୁ ଏମିତି ହିଁ ଖାସ ହେଉଛି, କ'ଣ ପାଇଁ? ରୋଷେଇ ଯେହେତୁ କରିଦେଇଥିଲି ବୋଧେ, ମସଲା କଷାରେ ଖାସ ହେଉଛି। ପୋଟଳ ତରକାରୀ ବସାଇ ଦେଇଛି, ଅରୁଆ ଆଳୁ ଏଠି ହେଇଗଲାଣି। ଆଜି ଉଷୁନା ଭାତ କରିନି, ଚାଉଳ ଉଷୁନା ଚାଉଳଟା ଟିକେ ସରିଯାଇଛି, ତ ମୋର ମନେ ବି ନାହିଁ ତାଙ୍କୁ କହିବା ପାଇଁ। ଅଛି ଆଉ ଅଳ୍ପ ଯୋଡ଼େ, କିନ୍ତୁ କହିଲେ ଆଜି ଅରୁଆ କଥା। ପିଲା ଆଜି ସ୍କୁଲ ଯାଇନାହାନ୍ତି। କାଲି ଯେହେତୁ ଗଣେଶ ପୂଜା ଅଛି, ତ ସେମାନଙ୍କ ସ୍କୁଲ ଆଜି ସବୁ ସଜାସଜି ଯେହେତୁ ହେଉଛି, ସେମାନେ ସେ ସ୍କୁଲ ଯାଇନାହାନ୍ତି। ତ ବାବା ଯେହେତୁ ସକାଳେ ଆସିଥିଲେ, ସେ ପଳେଇଲେଣି, ତ ପୁଣି 4ଟା ବେଳକୁ ଆସିବେ ଆଜି କହିଛନ୍ତି। ତାଙ୍କର କ'ଣ ଡ୍ରେସ୍ ଫ୍ରେସ୍ ଆଣିବାକୁ ଯିବୁ, ତ ନିହାତି ଭାବରେ ଆପଣମାନଙ୍କୁ ସେଟାକୁ ଦେଖେଇବି, ଡ୍ରେସ୍ କେଉଁଠୁ କ'ଣ କିଣୁଛୁ, କେମିତି କ'ଣ। ଭାବୁଛୁ ଆଜି ଖୋର୍ଦ୍ଧା ନ ଯାଇକି ସୁନାଖେଳା ଯିବୁ ବୋଲି। ଦେଖାଯାଉ କୁଆଡ଼େ ଯାଉଛନ୍ତି, ଆପଣମାନେ ଦେଖିପାରିବେ। ସେଇଟା ତ ମୁଁ କହିପାରିବିନି କେଉଁଠିକି ଯିବେ ନେଇକି, ମୁଁ ଜାଣିନି। ଆପଣମାନେ ରୁହନ୍ତୁ, ଦେଖିବେ। ଆଉ କ'ଣ କହିବି? ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖନ୍ତୁ। ବ୍ଲଗ୍ଟାକୁ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଦୟାକରି ସମସ୍ତେ ବ୍ଲଗ୍ଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ କରିବେ। ତ ଚାଲନ୍ତୁ, କେମିତି କ'ଣ ଭିଡ଼ିଓ ହେଉଛି ଆଜି ଦେଖିବା। ତରକାରୀ ପୁରା ରେଡ଼ି, ବନ୍ଦ କରିଦେଲେ। ଦେଖନ୍ତୁ, ପୁରା ରେଡ଼ି ହେଇଛି ତରକାରୀ। ଚାଲନ୍ତୁ ଖାଇଦେବା। ଏପଟେ ପାପୁନ ମୋର ଭାତ ଖାଇବୁ। ଭାତ ଏଠି ବାଢ଼ି ଦେଇଛି। ଏଠି ଟମାଟୋ ବାଇଗଣ ପାଗ ଟିକେ ହେଇଛି, ତାର ତ ମିକ୍ସଚର ମେନ୍। ଆଉ ଏଇଟା ହେଉଛି ପନିର ତରକାରୀ, ପନିର। ଆଉ ଏଇଟା ପୋଟଳ ଆଳୁ ତରକାରୀ ଦେଖେଇଥିଲି ଆପଣମାନଙ୍କୁ।
बुल्ला की जाना में कौन?
ଟିଭି ତ ଆଜି ଦିନ ସାରା ଆମର ସେମିତି ଲାଗିକି ରହିବ, ଯେହେତୁ ସ୍କୁଲ ନାହିଁ ପିଲାଙ୍କର, ଏନି ଟାଇମ୍ ଟିଭି ଖାଲି ଲାଗିକି ରହିବ। ଟିଭିଟା ସାଉଣ୍ଡ ଟିକେ କମଉନୁ।
बुल्ला की जाना में कौन?